ପିଏମ୍ ପୋଷଣ ଯୋଜନାରେ ଘୋଟାଲା। ମୟୁରଭଞ୍ଜ ଜିଲ୍ଲାରେ କେନ୍ଦ୍ରୀୟ ଯୋଜନାରେ ବାଟମାରଣା ଅଭିଯୋଗ। ପିଏମ୍ ପୋଷଣ ଯୋଜନା ପାଇଁ ସ୍କୁଲଗୁଡ଼ିକୁ ଯେଉଁ ଚାଉଳ ଯୋଗା ହେଉଛି, ସେ ବାବଦ ପରିବହନ ଟେଣ୍ଡରରେ ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସିଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ମୟୁରଭଞ୍ଜ ଜିଲ୍ଲାରେ ଏଥିରେ ଭୟଙ୍କର ଘୋଟାଲା ହୋଇଛି। ଜିଲ୍ଲାରେ ବର୍ଷ ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଏହି ଟେଣ୍ଡର ମିଳୁଥିବା ବେଳେ ଆଉ କେହି ଏଥିରେ ଭାଗ ନେଇପାରୁନଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପୂର୍ବ ବିଜେଡି ସରକାର ଅମଳରୁ ସେହି ଗୋଟିଏ ସଂସ୍ଥା ହିଁ ସରକାରଙ୍କ ଗେହ୍ଲା ପୁଅ ସାଜି ନିଜକୁ ସୁହାଇଲା ଭଳି ଟେଣ୍ଡର ଫିକ୍ସିଂ କରାଉଥିଲା ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ।
ଗୋଟେ ବିଡରକୁ ସପୋର୍ଟ କରିବା ଭଳିଆ, ତାକୁ ସୁହାଇବା ଭଳିଆ ଟର୍ମସ୍ କରିଛନ୍ତି। ଏକ ତ ଆଦିବାସୀ ବହୁଳ ଜିଲ୍ଲାରେ ଏତେ ମାତ୍ରାରେ ବଡ଼ ବଡ଼ କୋଟି କୋଟି ଟଙ୍କାର ସିକ୍ୟୁରିଟି ମାଗୁଛନ୍ତି, ଯିଏକି କେବେ ସମ୍ଭବ ନୁହେଁ। ବର୍ଷ 2012 ପାଖରୁ ଗୋଟିଏ ବ୍ୟକ୍ତିଗତ ପରିବାରକୁ ସେମାନେ 100 ଭଳିଆ ଟେଣ୍ଡର ବାହାର କରିକି ଦେଉଛନ୍ତି। ଆଉ ଟର୍ମ ସେମିତି ଏମିତି କରିଛନ୍ତି ଯେ ପ୍ରାକ୍ଟିକାଲି କାମ କରିବା ସମ୍ଭବ, ନୂଆ ଲୋକ କାମ କରିପାରିବ ନାହିଁ। ବହୁତ ଗୁଡ଼ା କମ୍ପ୍ଲେନ୍ ହେଲାଣି ଆ ଉପରେ ଡିଓ ମହୋଦୟକୁ। ଡିଓ କହୁଛନ୍ତି ଯାଉନାହାନ୍ତି, ଇଡ଼ିକୁ କୁହନ୍ତୁ, ଭିଜିଲାନ୍ସକୁ କୁହନ୍ତୁ, ଆମକୁ କାହିଁକି କହୁଛନ୍ତି?
ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଯେଉଁ ସବୁ ନିୟମ ରହିଛି, ସେଥିରେ ହଠାତ୍ ପରିବର୍ତ୍ତନ ଘଟିଛି। 2015ରୁ 2022 ପର୍ଯ୍ୟନ୍ତ ପରିବହନ ରେଟ୍ କ୍ୱିଣ୍ଟାଲ ପ୍ରତି 75 ଟଙ୍କା ଥିବାବେଳେ 2022-23ରେ ଏହା ହଠାତ୍ 150 ଟଙ୍କାକୁ ବଢ଼ିଯାଇଛି। ସେହିପରି ଇଏମ୍ଡି 2017 ମସିହା ପର୍ଯ୍ୟନ୍ତ 25 ଲକ୍ଷ ଥିବାବେଳେ 2022ରେ ଏହା 50 ଲକ୍ଷ ଟଙ୍କାକୁ ବଢ଼ିଯାଇଛି। ପୂର୍ବରୁ ଟେଣ୍ଡର ପାଇଁ ଠିକା ସଂସ୍ଥାର ପାଞ୍ଚଟି ଗାଡ଼ି ଆବଶ୍ୟକ ହେଉଥିବା ବେଳେ ପରେ ଏହି ସଂଖ୍ୟା 8କୁ ବଢ଼ାଇ ଦିଆଯାଇଥିବା ସାମ୍ନାକୁ ଆସିଛି। ଅର୍ଥାତ୍ ନିୟମ ଏମିତି କରାଯାଇଛି ଯେଭଳି ସେହି ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ବାଦ୍ ଆଉ କେହି ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ନ ହୋଇପାରିବେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଚଳିତ ବର୍ଷ ଦୁଇ ଦୁଇ ଥର ଟେଣ୍ଡର ଆହ୍ୱାନ ହେବା ପରେ ମଧ୍ୟ ଏଯାଏଁ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଥର ଟେଣ୍ଡର ପ୍ରକ୍ରିୟାକୁ ସରଳ ଏବଂ ସ୍ୱଚ୍ଛ କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେବ।
ସେ ଜଣେ ଲୋକ ଆପଣ ବାରମ୍ବାର ପାଇବେ କରିବା ପାଇଁ ଏବଂ ଟେଣ୍ଡର ଯଦି ବି ହେଉଛି, ତାକୁ ଶହେ ଭଳିଆ ଟେଣ୍ଡର କରାଯାଉଛି। କାରଣ ସେମାନେ ଡିପାର୍ଟମେଣ୍ଟରେ ଏଇଭଳିଆ ପଶିଯାଇଛନ୍ତି କି ଆମର ମାନେ ଯେଉଁ ସରକାରୀ ସିଷ୍ଟମ୍ ଅଛି, ତା ନାକ ତଳୁ ବି ସେମାନେ ଖସେଇକି ନେଇଯାଉଛନ୍ତି। କିଛି ଅଫିସରମାନଙ୍କ ସଲାସୁତୁରା କରିକି ନେଇଯାଉଛନ୍ତି।
ଟେଣ୍ଡର ଅଛି, ସେଇଟା ପୁରା ମାନେ ଟ୍ରାନ୍ସପାରେଣ୍ଟ ହିସାବରେ କରାଯିବ ଆଉ ଯେଉଁ ବି ଗାଇଡ଼ଲାଇନ୍ ସରକାର ଦେଇଛନ୍ତି, ତାକୁ ଆମେ ଫଲୋ କରିବୁ। ଆଉ ସେଥିରେ ଯେମିତି ସବୁ କମ୍ପିଟିସନ୍ ହେବ ଆଉ ସମସ୍ତେ ଗୋଟେ ପ୍ଲାଟଫର୍ମ ଆମେ ବନାଇବା, ଯେଉଁଟାକି ମାନେ ଫେୟାର ଆଉ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବ, ଯେମିତି କୌଣସି କମ୍ପ୍ଲେନ୍ ନ ରହେ। ଆଉ ସେଥିରେ ଯିଏ ବି ପାଇବାର ଯୋଗ୍ୟ ସେ ପାଇବେ। ସେମିତି କିଛି ନାହିଁ କି ମାନେ କିଛି ଇରେଗୁଲାରିଟିଜ୍ ହେଉଛି, ସେଇଟା ଆମେ ସେଥିପାଇଁ ଏଡିଏମ୍ ଲେଭେଲରେ ଅଫିସର ମାନେ ରହିବେ।
ଏ ଟେଣ୍ଡର ପ୍ରକ୍ରିୟାରେ ସରକାରୀ କାର୍ଯ୍ୟାଳୟରେ ଡିଲ୍ କରୁଛନ୍ତି ଅଣସରକାରୀ କର୍ମଚାରୀ। ଆଉ ମୟୁରଭଞ୍ଜ ଜିଲ୍ଲାପାଳ ଏଥର ପ୍ରତିକ୍ରିୟାରେ କହିଛନ୍ତି, ଚଳିତ ଟେଣ୍ଡର ସ୍ୱଚ୍ଛ ଆଉ ସରଳ ହେବ, ଫଳରେ ଅନେକ ସାଧାରଣ ଲୋକ ମଧ୍ୟ ଏଥିରେ ଭାଗ ନେଇପାରିବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।